ରାଶି, ବୃଷ ରାଶି, ତୁଲା ରାଶି, ମକର ରାଶି। ଆଗାମୀ 2.5 ବର୍ଷ ଶନି ୟାଙ୍କର ଫୁଲ୍ ଫେଭରରେ ବସିଛନ୍। ଯେନ୍ କାମ କଲେ ହେବା, ରିକଭରି ଅଫ୍ ମନି। ଦେଖ, ମିଥୁନ ରାଶି ବାଲା, ବୃଷ ରାଶି ବାଲା ବହୁତ କଷ୍ଟ ପାଇଛନ୍ 8 9 ଶନି ଥି ଗୋଟେ ଟାଇମ୍ ଥି। ତୁଲା ରାଶି ବାଲାଙ୍କର ଢେଇଆ ଥିଲା, ପନୌତି ଥିଲା, 5 ବର୍ଷ ବହୁତ କଷ୍ଟ ପାଇଛନ୍, ସେନୁ ବାହାରିଲେ। ମକର ରାଶି ବାଲା 7.5 ବର୍ଷ ପାଏନ୍ ପିଇକିନା ଝୋଲ ବାହାରି ଯାଇଛେ, ତ ତାଙ୍କର ସାଢ଼େ ସାତି ସରିଲା, ତୃତୀୟ ଶନି ହେଲା। ତ ତୃତୀୟ ଶନି ତାଙ୍କର ଏଖେନ୍ ଅଛେ, ତୁଲା ରାଶିର ଷଷ୍ଠ ଶନି ଅଛେ, ମିଥୁନ ରାଶିର ଦଶମ ଶନି ଅଛେ, ବୃଷ ରାଶି ଲଗ୍ନର ଏକାଦଶ ଶନି ଅଛି। ହେଲା ତ ଶନି 3, 6, 11, 10ରେ ଭଲ ଫଳ ଦେସନ୍, କିନ୍ତୁ ଇ ଯେନ୍ ଫଳଟା ଦେବେ ମାତ୍ର 2.5 ବର୍ଷ ଲାଗି ଫଳ ଦେବେ। 2.5 ବର୍ଷ ପରେ ମକର ରାଶିର ଆରମ୍ଭ ହେଇଯିବା ଢେଇଆ, ତାର 2.5 ବର୍ଷ ପରେ ଆରମ୍ଭ ହେବା ପନୌତି, ତମର ଶନି ଉପରେ ଶନି ଆଇବା। ତୁଲା ରାଶିର ସପ୍ତମ ଅଷ୍ଟମ ଶନି ଆରମ୍ଭ ହେଇଯିବା। ସପ୍ତମ ଶନି ତୁଲା ରାଶିରେ କନଫିଡେନ୍ସରେ କମି, ଫିୟର ଫୋବିଆ, କାମରେ ବାଧା। ତାପରେ 2.5 ବର୍ଷ ଅଷ୍ଟମ ଶନି ହେଇଯିବା, କଣ୍ଟକ ଶନି, ଯେନ୍ଟା ଏଖେନ୍ ସିଂହ ରାଶି ବାଲା ଭୋଗୁଛନ୍, କୀଟ ବାଲା ଯେନ୍ ସାମନ୍ତ ବାଲା, ଏସବୁ ସିଂହ ରାଶି ବାଲା ଦେଖ କେନ୍ତା ଭାଣ୍ଡାଫୋଡ଼ ଚାଲିଛି। ବୃଷ ରାଶିର 2.5 ବର୍ଷ ମାତ୍ର ଟାଇମ୍ ଅଛେ, ଯେନେ ଯାହା ଚାହେଁବା ସେ କରିପାରବା। 2.5 ବର୍ଷ ପରେ ସାଢ଼େ ସାତି ଷ୍ଟାର୍ଟ ହେଇଯିବା। ଦେଖେନ୍ ଯେନ୍ତା ମେଷ ରାଶିର ଫାଟିକିନା ଫୁଲ ହଉଛେ, ତାଙ୍କର ବି ଫାଟବା। ମିଥୁନ ରାଶିର ନେଇ ଦେଇକିନା 5 ବର୍ଷ ସବୁଠୁ top time, top best good ଜିନ୍ଦାବାଦ ଟାଇମ୍ ଅଛି। ମିଥୁନ ରାଶି ବାଲା ଯଦି ଚାହିଁବେ ଇ ସମୟ ଥି ନିଜକେ ଯଦି ଧର୍ମ ମାର୍ଗରେ ନେଇକିନା ଯାଇପାରବେ, ରାଇଟ୍ ମେହନତ କରବେ, ତ 5 ବର୍ଷ ଭିତରେ ବୁଲସିଟ୍ ହିଟ୍ କରବେ, ବହୁତ କିଛି ପ୍ରାପ୍ତ ହେଇପାରବା। କିନ୍ତୁ ଏଖେନ୍ ଯଦି ମଠାବେ ଆଉ କାମଚୋର ଠକ ଅଳସୁଆ ହେବେ, ମନେ ନିନ ଦଦା କହିବେ, ହେଲେ ସେମାନକେ ପାଦା ଧରବାକେ ପଡ଼ବା, ବୁଝିହେଉଛି? କିନ୍ତୁ ଇଟା କାଣା ହେଲେ ଇ ଯେନ୍ 2.5 ବର୍ଷ ଅଛେ, ଇ 2.5 ବର୍ଷନୁ 2 ମାସ ସରିଗଲାନ, ଆଉ 2 ବର୍ଷ 6 4 ମାସ ବାକି ଅଛି। ଇ ତାର ଭିତରେ ତମେ ଯଦି ରାଇଟ୍ ପ୍ଲାନିଂ, ପ୍ରୋଜେକ୍ଟ ଆଉ ଟ୍ରେନିଂ, ଟ୍ରେନିଂ is important, ମନେ ରଖିଥିବ। ସବୁନୁ ବଡ଼ ଇମ୍ପୋର୍ଟାଣ୍ଟ କାଣା ଏ ମାଇଣ୍ଡ। ଯଦି ତୁମର ମାଇଣ୍ଡର ଟ୍ରେନିଂ ନାଇଁନ, ତୁମର ମାଇଣ୍ଡକେ କେନ୍ତା ଷ୍ଟେବଲ୍ କରବ, ତୁମର ମାଇଣ୍ଡକେ କେନ୍ତା ଡିସିଜନ୍ ମେକିଂ କରାବ, ସବୁନୁ ବଡ଼ ସମସ୍ୟା କାଣା ଏ ଲିଡରସିପ୍ର କମି, ବୁଝିହେଉଛି? ଆମେ କହିଲ, ତମେ କହିଲ ଯେ ଆମେ ନେତା ହମୁ, ବଟ୍ ତମର ଭିତରେ ଲିଡରସିପ୍ର ଲ ବି ନିନ। ମୁଇଁ ଏଖେନ୍ ପଚାରବି, what is called leadership, what is the definition of leadership? ତମେ ନି ଜାନି। ଇ ଆଲୋକକେ ପଚାରିଲେ, ହଁ ବୋ ରାଜନୀତି କରି ଯିବୁ, what is the definition of ରାଜନୀତି? ଏ ଗେପଲେଇ ଲାଗଲା ମତେ, ସେ ରାଜନୀତି ନି ଜାନି ରାଜନୀତି କରି ଉତରୁଛି। ତ it is essential training. ତ ସେଟା ଲାଗି ଆମେ 7 ଦିନିଆ ଟ୍ରେନିଂ କରୁଛୁ। ଇ ଯେନ୍ ଟ୍ରେନିଂ କଥା ତମକେ ବତାଲି, ଅଗଷ୍ଟ 17 ତାରିଖନୁ ଯେନ୍ ଟ୍ରେନିଂଟା ହେବା, 7 ଦିନିଆ ଟ୍ରେନିଂଟା ରାଉରକେଲାରେ କାଁ ଯେ କରୁଛୁ, ଇ ମାନଙ୍କର ଲାଗି କରାହଉଛି। ତୁଲା ରାଶି, ବୃଷ ରାଶି, ମିଥୁନ ରାଶି, ମକର ରାଶି, ଇ ମାନର ଲାଗି ଏଇଟା କରାହଉଛି ସ୍ପେଶାଲ ଇ ମାନର ଲାଗି ଯେ ତମେ କାଣା କରବ ହେଲେ ଆଗାମୀ 2.5 ବର୍ଷ ଭିତରେ ସବୁ କିଛି ଜିତି ପାରବ। ତମେ କେନ୍ତା ଡିସିଜନ୍ ମେକିଂ କରବ, କେନ୍ତା ଲିଡ଼ିଂ ନେବ, କେନ୍ତା ପ୍ରୋଗ୍ରାମ କରବ, କେନ୍ତା ପ୍ରୋଜେକ୍ଟ କରବ, କେନ୍ତା ଟାର୍ଗେଟକେ ନେବ। ଗୋଟେ ପରିବାର ଗରିବ, କାଁ ଯେ ଗରିବ ହୋ? ସେ ଗରିବ ସେ ପରିବାରର ଯିଏ ଲିଡର ହେ, ମୁରବୀ ହେ, ତାର ନେ ଲିଡ଼ିଂ କାପାସିଟି ନାଇଁ ଥିଲା, ତାର ନେ ଡିସିଜନ୍ ମେକିଂ କାପାସିଟି ନାଇଁ ଥିଲା। What is right, what is wrong, he don't know. ଗରିବ। ପକ୍ଷୀ ପଶୁମାନକେ ଦେଖବ, ଆକାଶରେ ବଗମାନେ ଉଡ଼ି ଯିସନ୍, ଜଣେ ଆଗରେ ଉଡ଼ୁଥିବା, ତାର ପଛେ ପଛେ ବାକି ମାନେ ଫଲୋ କରସନ୍। ତମେ ମନୁଷ୍ୟମାନଙ୍କର ପାଖରେ ଲିଡରସିପ୍ ହିଁ ନିନ, ତ ତମେ କାହିଁକି ଡେଭଲପ୍ କରବ? ତ ଯାହାର ନେ ଲିଡରସିପ୍ ନାଇଁନ, ସିଏ ଚାକିରି କରି ଯିସି। ଯାହାର ନେ ଲିଡରସିପ୍ ହେଇଗଲା, ତାର ପାଖରେ ଲୋକ ଚାକର ରହିସନ୍। ତେଣୁ ଇ ଯେନ୍ ଲିଡରସିପ୍ କେନୁ ବିଲ୍ଡ ହେବା? Mind and personality. ତ ଏଇ ଶିବିରଟା କାଣା ହେ? Mind making, personality development. Concept ବୁଝି ହଉଛି? ଆଉ ଇଥିରେ ଇ ଟ୍ରେନିଂ ଥି ଆଇଲେ ଆମେ ଗ୍ରହ ନକ୍ଷତ୍ର ଯାହା ତମର ଯେନ୍ଟା ଅଛି କେନ୍ତା ଶାନ୍ତି କରାଯିବା, କାଁ କାଁଟା ସେନେ ବି ବହୁତ କିଛି ଶାନ୍ତି କରି ଦିଆଯିବା। 7 ଦିନ ଯାକ ପୂଜା ପାଠ, ଜପ ତପ, ଧ୍ୟାନ, ଅଗ୍ନିହୋତ୍ର, ଭଜନ କୀର୍ତ୍ତନ ସବୁ ତାର ଭିତରେ ଚାଲବା, ବୁଝିହେଉଛି କି? ତେଣୁ 7 ଦିନିଆ ଗୋଟେ ପ୍ୟାକେଜ୍ କୋର୍ସ ଗୋଟେ ଦିଆ ହେଉଛି ଯେ ଭାଇ ଆଗକେ ତମେ ପସ୍ତେଇ ନି ହେବ ଯେ ହମକେ କେହି ବତାବା ବାଲା ନି ଥିଲେ, ଆମେ ତ ନି ଯାଇଥିଲୁ, ଆମେ ତ ମୌକା ନି ପାଇ। ହେତେବେଲେ ମୁଇଁ କହିବି ଏଇଟା ମୌକା ଥିଲା ବାବୁ, କାହିଁ ଯେ 2.5 ବର୍ଷ ପରେ ଫେର ମକର ରାଶି ବାଲା ଜାତକ ଧରିକି ଦୌଡ଼ାବେ। ତ ଗୋଟେ ହେଲା ଗୋଚର ଫଳ। ଆଉ ଦେଖ, ରହା ରୁହି ମାନେ ଆମର ମିଡ଼ିଲ୍ କାଷ୍ଟ ଷ୍ଟ୍ରକ୍ଚର ଯେ ସବୁ ଅଛି, ଡର୍ମୁଟାରୀ ଲମ୍ବା ଲମ୍ବା ହଲ୍ ଅଛି। ତମେ କହିବ personal room, attach latrine bathroom, hotel ଦେଖେଇଦେବି ଯା, 700 ଟଙ୍କା, 1000 ଟଙ୍କା, 2000 ଟଙ୍କା, ବୁଝିହେଉଛି?
ପ୍ରୋଗ୍ରାମଟା କରବାର ଅଛେ, ରାତି ଶୋଇବାର ଅଛି। ଖଟ ବାଟ ନିନ ବାବୁ, ଦରି ପକାବ, ତଲେ ଶୋଇବ, ଫେନ୍ ଅଛି, ବୁଝିହେଉଛି? ମଶାରୀ ଧରିକିନା ଆସିଥିବ। ଆଉ ଯେନ୍ ପଇସାଟା ଖାଇବ ପିଇବ ଘରେ, ହା ପଇସା ଧରିକିନା ଭାଗି ଆଇବ କି ଘରେ ଭୁକେ ରହୁଛ? ଯଦି ପଇସା ନିନ, ଚାଉଲ ଦାଇଲ ଧରିକିନା ଭାଗି ଆଇବ। ଆଉ କାଁଟା କହିବି, କାଠ ଥୋଡ଼େ ଧରିକିନା ଭାଗି ଆଇବ, ରାନ୍ଧବ, ଖାଇବ, ପିଇବେ, ଟ୍ରେନିଂ ଚାଲବା, ସାଧନା ଚାଲବା, ବୁଝିହେଉଛି? ଯେ ଗରିବ ବାପୁଡ଼ା ଦେଇ ନି ପାରେ, ତାକେ କାଁଟା ତାର ଟଣ୍ଟି ଚିପି? ବଟ୍ ଆମର ଜେନେରାଲ କମ୍ୟୁନାଲ ଫିଜ୍ ଗୋଟେ ରଖା ହେଇଛେ, ଠିକ୍ ଅଛି, ତାର ବ୍ୟବସ୍ଥା ଲାଗି ଲାଇଟ୍ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ରାଉରକେଲା ଭଳିଆ ଜାଗା ଥି ଗୋଟେ ଘର ଜାଗା ଖର୍ଚ୍ଚା ତ ଅଛେ, ବୁଝିହେଉଛି? କିନ୍ତୁ ଜଣେ କହିବା ମୁଇଁ ଦେଇ ନି ପାରେ ଆଜ୍ଞା, କାଣା କରିବି? ହଁ, ତୁଇ ଆଏ, ଯେବେ ହେବୁ ଦେବୁ, ବୁଝିହେଉଛି? ହଁ, ହେନ୍ତା ଲୁଟବାର ଠକବାର ନାଇଁ ନ ଭାଇ, ସମସ୍ତଙ୍କର ଲାଗି କଲ୍ୟାଣ କର୍ମା। କେନ୍ତା କାଏଲ ତମର ଯଦି ଭଲ ହେଇଯିବା, ତେବେ ଅଟୋମେଟିକ୍ ଯାଚିକିନା ଦେବ। କାହିଁ ଯିବ ବ୍ରାହ୍ମଣର ଧନ ଖାଇକିନା କେତେ ଦୂର ଯିବ? ନିହାତି। ଦେଖ, ଗୋଟେ ଜିନିଷଟା କାଣା କହିଦଉଛେ ଶୁଣ। ଆମେ ସିନା କହୁଛୁ ଯେ ଗ୍ରହ ଶାନ୍ତି କରିଦମା, ଲେକିନ୍ ଗ୍ରହମାନେ ଆଉ ମହାପୁରୁ ନାଇଁ ଚାହେଁବା ଯାଏ ଆମକେ ଭଲ ମାର୍ଗ ନାଇଁ ଦିସି। ମୁଇଁ ସିନା ବୁଝେଇଦେବି, କିନ୍ତୁ ତମେ ନାଇଁ ବୁଝବା ଯେ କାଣା କରିପାରବି ତ? ତେଣୁ ଆମେ ଆମର ହାତରେ କାଇଁଟା ଅଛି? ଚେଷ୍ଟା। ଆମେ ଚେଷ୍ଟା ବି ଯଦି ନି କର୍ମା ଆଉ ଆଶା କର୍ମା ଯେ ଆମକେ ଭଗବାନ ଭଲ ଦେଇଦଉ, ହେବା କାଇଁ? କିଛି ଜାତକ ଥି ଆପେ ଆପେ ଭଲ ହେଇଯିସି, କିଛି ଜାତକ ଥି ଚେଷ୍ଟା କରବାକେ ପଡ଼୍ସି, ବୁଝିହେଲା? ଆଉ କିଛି ଜାତକ ଚେଷ୍ଟା କଲେ ବି ନି ପାନ୍। ତ ତିନି ପ୍ରକାର ଭାଗ ଅଛି ନା। ତେଣୁ ଆମର ହାତରେ ଯେନ୍ଟା ଅଛି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ। ତ ଆମେ ଆଗ ଗୋଟେ ପାର୍ଟ ଆମର ହାତରେ ଯେନ୍ଟା ଅଛି ଆମେ କରି ତ ଦେଖୁଁ, ତାପରେ ଭଗବାନ ନି ଦେଲେ ଦେଖମା। ଲେକିନ୍ ଆମର ଭାଗଟା ହିଁ ନି କରି ଆଉ ଆମେ ପାଟି କର୍ମା, ନି ହେବାର, ନି ହେବାର, ନି ହେବାର, ନି ହେବା, ନି ହେବା ହେଲେ କାଁ କରବି? ହଁ, ହେଟା।